ହରି ଓମ୍। ସମସ୍ତଙ୍କୁ ଶୁଭ ଅଁଳା ନବମୀର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ହିନ୍ଦୁ ସଂସ୍କୃତି ପରମ୍ପରାରେ ବୃକ୍ଷ ପୂଜନର ଯେଉଁ ପରମ୍ପରା ଅଛି, ତାହାର ଆଧାରଭୂତ ହେଉଛି ଅଁଳା ନବମୀ। ହିନ୍ଦୁ ପୁରାଣ ଅନୁସାରେ ଅଁଳା ବୃକ୍ଷ ହେଉଛି ସୃଷ୍ଟିର ପ୍ରଥମ ବୃକ୍ଷ। ଏ ସମ୍ବନ୍ଧରେ କିମ୍ବଦନ୍ତୀ ଅଛି, ଏକଦା ଲକ୍ଷ୍ମୀ ଶିବ ମନ୍ଦିରକୁ ପୂଜା କରିବା ପାଇଁକି ଉପସ୍ଥିତ ହୋଇଥିଲେ। ଏହି ସମୟରେ ତାଙ୍କ ମନରେ ପ୍ରଶ୍ନ ଉଠିଲା, ଶିବଙ୍କୁ ନାରାୟଣ ଭାବରେ ତୁଳସୀ ଅର୍ପଣ କରିବି ଅଥବା ବିଲ୍ୱପତ୍ର ଅର୍ପଣ କରିବି? ଏହିଭଳି ଆଶଙ୍କାରେ ଥିବା ଅବସ୍ଥାରେ ନାରଦ ମହର୍ଷି ଉପସ୍ଥିତ ହୋଇ ସେ ଆଶଙ୍କା ଦୂର କରିଥିଲେ ଏବଂ ସେ ସେଇଠି ଉପସ୍ଥାପନ କରିଥିଲେ ଯେ ଅଁଳା ଫଳ ଦ୍ୱାରା ବିଲ୍ୱ ପତ୍ର ଏବଂ ତୁଳସୀ ପତ୍ର ଉଭୟ ପ୍ରଦାନର ଫଳ ଲାଭ ହୁଏ। ସେଇଥିପାଇଁ ଆଜିର ଦିନରେ ଲକ୍ଷ୍ମୀ ଶିବ ମନ୍ଦିରରେ ଅଁଳା ଫଳକୁ ପ୍ରଦାନ କରିଥିବାରୁ ଆଜିର ଦିବସଟିରେ ଆମେ ଅଁଳା ନବମୀ ଭାବରେ ପ୍ରତିପାଳନ କରୁ। ଏହା ହେଉଛି ଆମ ହିନ୍ଦୁ ସଂସ୍କୃତିର ବୃକ୍ଷ ପୂଜନର ଏକ ମନୋରମ ଏବଂ ଗୌରବମୟ ପରମ୍ପରା। ଏହି ସମ୍ବନ୍ଧରେ ଅଁଳା ନବମୀ ଅନ୍ୟ ଏକ ଅତି ପୁଣ୍ୟମୟ ଆଖ୍ୟାୟିକାକୁ ନିର୍ବାହ କରେ। ଅର୍ଥାତ୍ ଅଁଳା ନବମୀ ପରିପାଳନର ଉଦ୍ଦେଶ୍ୟ ହେଉଛି, ସ୍ୱୟଂ ଅନନ୍ତ ଶୟନରେ ନାରାୟଣ ଯେତେବେଳେ ଶୟନ କରିଥିଲେ, ସେତେବେଳେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପଦସେବା କରନ୍ତି। ପଦସେବା ଶେଷ ପରେ ସେ ନାରାୟଣଙ୍କୁ ଗୋଟେ ତୁଳସୀ ପତ୍ର ସମର୍ପଣ କରନ୍ତି। ନାରାୟଣଙ୍କର ମୁଖ ସମ୍ମୁଖରେ ସରସ୍ୱତୀ ସର୍ବଦା ବୀଣା ବାଦନ କରନ୍ତି। ସରସ୍ୱତୀଙ୍କର ଦିନେ ଇଚ୍ଛା ହେଲା, ଲକ୍ଷ୍ମୀ ଯେଭଳି ଭାବରେ ସେବା କରି ପ୍ରତିଦିନ ତୁଳସୀ ପତ୍ର ପ୍ରଦାନ କରୁଛନ୍ତି, ମୁଁ ସେଭଳି କ'ଣ ପ୍ରଦାନ କଲେ ନାରାୟଣ ସନ୍ତୁଷ୍ଟ ହେବେ? ଏହି ସମୟରେ ନାରଦ ଉପସ୍ଥିତ ହୋଇ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣ ମା ତୁଳସୀ ପତ୍ର ଦିଅନ୍ତୁ ନାହିଁ, ମା ତ ତୁଳସୀ ପତ୍ର ପ୍ରଦାନ କରୁଛନ୍ତି, ଆପଣ ଗୋଟେ ଫଳ ଦିଅନ୍ତୁ। ଏମିତି ଗୋଟେ ଫଳ ଦିଅନ୍ତୁ, ଯେଉଁ ଫଳ ଦ୍ୱାରା ତୁଳସୀ ପତ୍ର ପ୍ରଦାନରେ ଯେଉଁ ଫଳ ମିଳୁଥିଲା, ସେ ଫଳ ପ୍ରଦାନରେ ସେଇ ତୁଳସୀ ପତ୍ର ପ୍ରଦାନର ଫଳ ମିଳିପାରିବ। ସରସ୍ୱତୀ କ'ଣ ଫଳ ଦେବେ ବୋଲି ଭାବିକି ଯେତେବେଳେ ଚିନ୍ତା କଲେ, ସେ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଲା ପରେ ତାଙ୍କୁ ଅନୁଭବ ହେଲା, ପୃଥିବୀରେ ଥିବା ସମସ୍ତ ତୁଳସୀ ବୃକ୍ଷ ଗୋଟିଏ ବୃକ୍ଷରେ ଭାବରେ ପରିଣତ ହେଉଛି ଏବଂ ସେଇ ବୃକ୍ଷଟି ସ୍ୱୟଂ ନାରାୟଣଙ୍କ ଅବତାର ହେଇଯାଇଛି। ଏଭଳି ଗୋଟେ ଭାବପୂର୍ଣ୍ଣ ଦୃଶ୍ୟ ଦେଖି ସରସ୍ୱତୀଙ୍କ ଆଖିରୁ ଟୋପାଏ ଲୁହ ଖସି ପଡ଼ିଲା ଏବଂ ସେ ଲୁହଟି ଭଗବାନଙ୍କ ଓଷ୍ଠ ଉପରେ ପତିତ ହେଲା। ସରସ୍ୱତୀଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ସେ ଦେଖିଲେ ଆଖିରୁ ଖସି ପଡ଼ିଥିବା ଲୁହ ବୁନ୍ଦାଟି ଭଗବାନଙ୍କର ଓଷ୍ଠ ଉପରେ ଅଛି। ତେଣୁ ସେ ବଡ଼ ସଙ୍କୁଚ ହେଲେ ଏବଂ ନାରାୟଣଙ୍କୁ ପ୍ରଶ୍ନ କଲେ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଳ ଦେବା ପାଇଁ କହିଲି, କିନ୍ତୁ ମୋ ଆଖିର ଲୁହ ଆଜି ଆପଣଙ୍କ ଓଠରେ ପଡ଼ିଛି। ସେତେବେଳେ ନାରାୟଣ କହିଲେ, ଆପଣଙ୍କୁ ଆଉ କୌଣସି ଫଳ ପ୍ରଦାନ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଆଖିରୁ ଯେଉଁ ଲୁହ ବୁନ୍ଦାଟି ଖସି ପଡ଼ିଛି, ସେଇ ଲୁହ ବୁନ୍ଦାଟି ଗୋଟିଏ ଫଳର ରୂପ ନେବ ଏବଂ ତାର ନାଁ ହେବ ଆମଳକୀ। ଆମଳକୀ ଅର୍ଥାତ୍ ସଂସାରରେ ଥିବା କୌଣସି ମଳ ଏଥିରେ ରହିବ ନାହିଁ। ଏବଂ ଏଇଥିପାଇଁ ଆଜିର ଦିବସରେ ଆମେ ଆମଳକୀ ବୃକ୍ଷକୁ ପୂଜନ କରୁ ଏବଂ ସେଇ ଦିନ ପାଖରୁ ଆମଳକୀ ଦ୍ୱାରା ଶରୀରର ସମସ୍ତ ରୋଗ ନିରାକରଣ ହୋଇପାରେ। ଏହା ନାରାୟଣଙ୍କ ଦ୍ୱାରା ଗ୍ରହଣ କରିଥିବାରୁ ଆମେ ଏହି ବୃକ୍ଷକୁ ନାରାୟଣ ଭାବରେ ପୂଜନ କରୁ। ଧନ୍ୟବାଦ।